ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା 16 ମେ 2024 ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଆପଣଙ୍କ ଯଦି ଦେଖିବେ, ତାହେଲେ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ନାଇଟ୍ ଅଫ୍ ସୋର୍ସର କାର୍ଡ଼ ଆସିଛି। ଏଇ ସପ୍ତାହଟି ଆପଣ ଇମୋସନାଲି ବାଲାନ୍ସ ତ ରହିବେ, କିନ୍ତୁ ଆପଣ ଯେତିକି କାମ କରିବେ ନା, ତା'ର ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଯଦି ଗୋଟେ କୌଣସି ଷ୍ଟୁଡେଣ୍ଟ ହୁଅନ୍ତୁ, ୱାର୍କ ଜବ୍ ଆସ୍ପିରାଣ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ଯେତିକି ଗୋଟେ ଚାପ୍ଟର ପଢ଼ିଛନ୍ତି, ଆପଣଙ୍କର ଗୋଟେ ଚାପ୍ଟର ସେଇ ପ୍ରପର୍ ପଢ଼ିଛନ୍ତି, ଏକ୍ଜାମ୍ରେ ବି ଆପଣଙ୍କୁ ସେତିକି ରେଜଲ୍ଟ ଦେବ। ଇମୋସନାଲି ଆପଣ ଖୁସି ଫିଲ୍ କରିବେ, ଇମୋସନାଲି ଆପଣ ବାଲାନ୍ସଡ ଫିଲ୍ କରିବେ। Ace of Wands, Ace of Wands କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ, ଭଗବାନ ଇଣ୍ଡିକେଟ୍ କରନ୍ତି, ତୁ ଆଗକୁ ଯା, ତୁ ଯେତିକି କାମ କରିବୁ ମୁଁ ତୋ ହାତରେ ସେତିକି ଫଳ ରଖିଦେବି। ହେଲା, ତା ସହିତ କେଉଁଠି ନା କେଉଁଠି ଆପଣଙ୍କର ସୋର୍ଡସ୍ କାର୍ଡ଼ ଆସିଛି, ନାଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ନାଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ ବି କେଉଁଠି ନା କେଉଁଠି ଗୋଟେ ମୁଭମେଣ୍ଟର କାର୍ଡ଼। ଆପଣଙ୍କ ଲାଇଫ୍ରେ ମୁଭମେଣ୍ଟ ତ ହେବ। ଆପଣ ଯଦି କୌଣସି ଦିନ ହେଲାଣି କାମ ଷ୍ଟକ୍ ପଡ଼ିଯାଇଥିଲା, ହେଉନଥିଲା, ବହୁତ ହିଁ ଆପଣ ଷ୍ଟ୍ରେସ୍ରେ ଥିଲେ, ତ ଏଇ ସପ୍ତାହରେ ଟ୍ରାଏ କରନ୍ତୁ। କ'ଣ ମୁଁ କହୁଛି ସପ୍ତାହ। ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା 16 ମେ ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଆପଣଙ୍କର ଆସିଛି ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଏଇଟା ଇଣ୍ଡିକେଟ୍ କରୁଛି ଆପଣଙ୍କର ବହୁତ ପରିଶ୍ରମ କରିବାକୁ ଭଗବାନ ଇଣ୍ଡିକେଟ୍ କରୁଛନ୍ତି। ଭଗବାନ ମେ ବି ଆପଣଙ୍କ ପାଇଁ ଫ୍ୟୁଚରରେ କିଛି ଭଲ ରଖିଛନ୍ତି। Seven of Wands directly indicate କରିଦିଏ, ଆଗ ପଛ ଆପଣ କିଛି ଭାବନ୍ତୁନି। ଆପଣ ଜାଣୁଛନ୍ତି ମୋର କର୍ମ କ'ଣ କରିବାର ଅଛି, ତ ସେଇ କର୍ମକୁ ଫୋକସ୍ କରି କାମ କରି ଚାଲନ୍ତୁ। ଯଦି କହିବେ ଏଇଟ୍ ଅଫ୍ ପେଣ୍ଟାକିଲ୍ସ କଥା, ମନି ରିଲେଟେଡ଼୍ ଯଦି ଆପଣ କିଛି କରୁଛନ୍ତି, ଜବ୍ ହଉ କି ଆପଣଙ୍କର ବିଜନେସ୍ ହଉ, ଯେଉଁଟା ଆପଣଙ୍କୁ ମନି ୱାଇଜ୍ ରିଟର୍ଣ୍ଣ ଦେଉଛି, ଟିକେ ଦିନରେ ଆଜି ତା ଉପରେ ଫୋକସ୍ କରନ୍ତୁ। ଆପଣଙ୍କ ଯେଉଁଟା କର୍ମ ଉପରେ ଫୋକସ୍ କରନ୍ତୁ। ଯଦି ଆପଣ ନିଜ ଲାଇଫ୍ରେ ବେଟର୍ ରେଜଲ୍ଟ ଚାହୁଁଛନ୍ତି, ଆପଣଙ୍କୁ ଭଗବାନ ବ୍ଲେସିଂସ୍ ଦେବେ ନିହାତି ସକ୍ସେସଫୁଲ୍ ପାଇଁ ନା, କାହିଁକିନା ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଡାଇରେକ୍ଟଲି କହିଦିଏ କି ଆପଣ ପରିଶ୍ରମ କରନ୍ତୁ, ଫଳ ମୁଁ ନିହାତି ଦେବି। ତା ସହିତ ଥ୍ରୀ ଅଫ୍ ସୋର୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ସୋର୍ସ ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ମାନେ ଟିକେ କଷ୍ଟ ପାଇବେ। ମୁଁ ଏତେ ପରିଶ୍ରମ କଲିଣି, କାହିଁକି ମୋତେ ରେଜଲ୍ଟଟା ମିଳୁନି? ମୁଁ ଏତେ ପରିଶ୍ରମ କଲିଣି, ଏତେ ସମସ୍ତଙ୍କର ଜବ୍ ହେଇଗଲାଣି, ମୋର କାହିଁ ଜବ୍ ହେଇନି? ସମସ୍ତଙ୍କ ପ୍ରମୋସନ୍ ହେଇଗଲାଣି, ମୋର କାହିଁ ପ୍ରମୋସନ୍ ହେଇନି? ଏମିତି କେଉଁଠି ନା କେଉଁଠି ଗୋଟେ ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡକୁ ଆସିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ମର୍ଣ୍ଣିଂ ଏବଂ ନୁନ୍ ହାଫ୍ଟି ଆପଣଙ୍କର ଭଲ ଅଛି, କାହିଁକିନା ୱାନ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼। ନାଇଟ୍ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଗୋଟେ ୱାର୍କ ମୁଭମେଣ୍ଟର କାର୍ଡ଼। ଯଦି ଆପଣ କୌଣସି ନିଜର ପ୍ରମୋସନ୍ ରିଲେଟେଡ଼୍ କିଛି କାମ କରିବାକୁ ଚାହୁଁଥିଲେ, ନିଜ ଜବ୍ ସିଫ୍ଟ ପାଇଁ ଚାହୁଁଥିଲେ, ସିଫ୍ଟିଂ ଜିନିଷଟା ଯଦି ନିଜ କ୍ୟାରିୟରରେ ଆପଣ କିଛି ଚାହୁଁଥିଲେ, ଗୋଟେ ଜବ୍ରୁ ଆଉ ଗୋଟେ ଜବ୍କୁ ସୁଇଚ୍ କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ତା ସହିତ କମ୍ବିନେସନରେ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଟୁ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, ଯେଉଁମାନେ ଆବ୍ରଡ଼ ଯିବାକୁ ଚାହୁଁଥିଲେ, ଆବ୍ରଡ଼ରେ ସେଟଲମେଣ୍ଟ ଚାହୁଁଥିଲେ, ଫରେନ୍ ସେଟଲମେଣ୍ଟ ଚାହୁଁଥିଲେ, ଯେଉଁମାନଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ରହିଛି, ତାଙ୍କ ପାଇଁ ଖରାବେଳ ହାଫ୍ଟି ବହୁତ ଭଲ ରହିବ। ଆଉ ଯେଉଁମାନେ ଏଇ ରିଗାର୍ଡ଼ିଂ ଷ୍ଟେପ୍ ନେବାକୁ ଚାହୁଁଥିଲେ, ଫରେନ୍ ରିଲେଟେଡ଼୍, ଆବ୍ରଡ଼ ରିଲେଟେଡ଼୍ କୌଣସି ପ୍ରକାର ଯଦି ଷ୍ଟେପ୍ ନେବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବେଟର୍ ରହିବ। ତାପରେ ଆପଣଙ୍କର ଆସିଛି ଏଇଟ୍ ଅଫ୍ ସୋର୍ସ। ନାଇଟ୍ ହାଫ୍ଟି ଆପଣ ଟିକେ କୌଣସି ଜାଗାରେ ଷ୍ଟକ୍ ହେଇଗଲା ଭଳିଆ ଫିଲ୍ ହେବ, ଟିକେ ଷ୍ଟ୍ରେସ୍ଡ ଆପଣ ଫିଲ୍ କରିପାରନ୍ତି ବା ଟିକେ ଡିପ୍ରେସନ୍ ବାଲା ଆପଣ କିଛି ଫେଜ୍ ଆପଣଙ୍କୁ ନାଇଟ୍ ହାଫ୍ରେ ଆସିପାରେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ।
ମିଥୁନ ରାଶି, ଆପଣଙ୍କର ବହୁତ ହିଁ ଭଲ କାର୍ଡ଼ ଆସିଛି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇଟା କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, କାଲି ଆପଣ ଦିନଯାକ ଏନର୍ଜେଟିକ୍ ତ ରହିବେ ନିହାତି। ହାଇ ପ୍ରିଷ୍ଟେସ୍ର କାର୍ଡ଼, କାଲି ଆପଣ ଯେଉଁ ଜାଗାକୁ ଯିବେ, ଫୁଲ୍ ଏନର୍ଜି ସହିତ ଯିବେ। ଭଗବାନ ଆପଣଙ୍କ ସହିତ ଅଛନ୍ତି, ଦୈବ ଶକ୍ତି ଆପଣଙ୍କ ଭିତରେ କାଲି ଆପଣ ନିଜେ ରିଏଲାଇଜ୍ କରିବେ। କାଲି ଆପଣ ମର୍ଣ୍ଣିଂରେ ଟିକେ ମନ୍ଦିର ଯାଆନ୍ତୁ, ଟିକେ ଯଦି କିଛି ପୂଜା ପାଠ, ଧର୍ମ କାମ କରୁଛନ୍ତି, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଷ୍ଟାର କାର୍ଡ଼, ବହୁତ ଦିନର କିଛି ଯଦି ୱିଶ୍ ଥିଲା, କାଲି ମଧ୍ୟ ସେଇଟା ଫୁଲଫିଲ୍ ହେବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି nine of cups. Star card ଏବଂ ନାଇନ୍ ଅଫ୍ କପ୍ସ ଦୁଇ ଜଣ ଯାକ ନିଜକୁ କୋଅପରେଟ୍ କରନ୍ତି। ଜଣେ ଇଣ୍ଡିକେଟ୍ କରେ ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼, ଆଉ ଜଣେ ନାଇନ୍ ଅଫ୍ କପ୍ସ ଇଣ୍ଡିକେଟ୍ କରେ ଯେଉଁ ପାୱାର, ପୋଜିସନ୍, ଷ୍ଟାଟସ୍ ପାଇଁକିନା ଆପଣ ୱେଟ୍ କରିଥିଲେ, ସେଇଟାକୁ ପାଇଯିବାର କିଛିଟା ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, କର୍କଟ ରାଶି, ଆପଣଙ୍କର ଆସିଛି ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ସର କାର୍ଡ଼ ଆସିଛି ଏବଂ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି। ବହୁତ ଦିନ ହେଲାଣି ଆପଣ ନିଜ ଜବ୍ରେ ଯଦି ସିଫ୍ଟ ଚାହୁଁଥିଲେ, ବହୁତ ଷ୍ଟ୍ରେସ୍ ଥିଲେ, ଯଦି ନିଜ ଜବ୍କୁ ନେଇକି କୌଣସି ଗୋଟେ ନିଜ ଜବ୍ରେ ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ ଚାହୁଁଥିଲେ, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଘରେ ବହୁତ ପ୍ରେସରାଇଜ୍ ରହୁଥିଲେ, ଏମିତି କିଛି ଯଦି ରହୁଥିଲା, ତାହେଲେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନର ଇଣ୍ଡିକେସନ୍ ଆସୁଛି। ବହୁତ ଦିନର କଷ୍ଟ ପରେ ଯେଉଁମାନେ ଆସ୍ପିରାଣ୍ଟ ଥାଆନ୍ତି, ଜବ୍ ଆସ୍ପିରାଣ୍ଟ ଥାଆନ୍ତି, ବହୁତ କଷ୍ଟ କରନ୍ତି, ବହୁତ କଷ୍ଟ ସହି ସାରିଲା ପରେ ଯେଉଁ ରେଜଲ୍ଟର ପରିଣତି, ଯେଉଁ ଜିନିଷଟା କାଲି ଆପଣଙ୍କ ପାଇଁ ଇଣ୍ଡିକେସନ୍ ଆସୁଛି। ଭଗବାନ ଏଠି ଡାଇରେକ୍ଟଲି ଇଣ୍ଡିକେଟ୍ କରୁଛନ୍ତି, ଆପଣ ପରିଶ୍ରମ କରନ୍ତୁ, ଫଳ ସିଏ ଆପଣଙ୍କ ପାଇଁ ତିଆରି କରୁଛନ୍ତି, ନିହାତି ଆପଣଙ୍କୁ ଶୀଘ୍ର ଦିଆଯିବ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆପଣଙ୍କର Ten of Pentacles, Two of ୱାନ୍ସର card ଆସୁଛି ଏବଂ ଆମର ଏଇଟ୍ ଅଫ୍ ସୋର୍ସର କାର୍ଡ଼ ଆସୁଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, ଯଦି ଆପଣ ମନି ରିଲେଟେଡ଼୍ କୌଣସି ପ୍ରକାର ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମର୍ଣ୍ଣିଂ ହାଫ୍ରେ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଫ୍ୟାମିଲି ସହିତ ମର୍ଣ୍ଣିଂରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କ ଟେନ୍ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ମନି ସହିତ ଫାଇନାନ୍ସର ବି କାର୍ଡ଼, ଫ୍ୟାମିଲିର ବି କାର୍ଡ଼। ତା ସହିତ ଆପଣଙ୍କର ଆସିଛି ଟୁ ଅଫ୍ ୱାନ୍ସର କାର୍ଡ଼। ଜବ୍ ରିଲେଟେଡ଼୍ ହଉ, କ୍ୟାରିୟର ହଉ, ହେଲ୍ଥ ହଉ, ଫାଇନାନ୍ସ ହଉ, ଆପଣ କିଛି ଯଦି ନିଜର ଡେଭଲପମେଣ୍ଟ ଚାହୁଁଥିଲେ, ଇନକ୍ରିମେଣ୍ଟ ଚାହୁଁଥିଲେ, କୌଣସି ଜଣେ ଫ୍ରେଣ୍ଡସ୍ଙ୍କର ହେଲ୍ପ ନେଇଯାଆନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଗୋଟେ ଯଦି ଆପଣ ଫରେନ୍ ସେଟଲମେଣ୍ଟ ପାଇଁ ଚାହୁଁଥିଲେ, ଏଇଟା ବି ଗୋଟେ ଖରାବେଳ ହାଫ୍ଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ଅଛି। ତା ସହିତ ଆପଣଙ୍କର ଆସିଛି swords card. Swords card indicate କରେ କି ଆପଣ ନାଇଟ୍ ହାଫ୍ଟେ ଆପଣଙ୍କ ଟିକେ ଷ୍ଟ୍ରେସଫୁଲ୍ ରହିବେ, ମେ ବି ନିଜ କ୍ୟାରିୟରକୁ ନେଇକି, ଆପଣଙ୍କ ଡିସିଜନ୍କୁ ନେଇକି, କୌଣସି ନା କୌଣସି କାରଣରୁ ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ଯଦି ଆପଣ କ୍ୟାରିୟରକୁ ନେଇକି ଟିକେ ବେଶୀ ଷ୍ଟ୍ରେସ୍ରେ ରହୁଛନ୍ତି, ଆପଣ ସକାଳ ବେଳେ ସୂର୍ଯ୍ୟଙ୍କ ଉଦୟ ଟାଇମ୍ରେ ଆପଣଙ୍କୁ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଜାଣିବା ଆମେ କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଆପଣଙ୍କର ବହୁତ ହିଁ ଭଲ କାର୍ଡ଼ ଆସିଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଫ୍ୟାମିଲି ସହିତ ଆପଣ କାଲି ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ତା ସହିତ ଜଷ୍ଟିସ୍ର କାର୍ଡ଼ ଆସିଛି। ଜଷ୍ଟିସ୍ର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, ଯଦି ବହୁତ ଦିନ ହେଲାଣି ଆପଣ କିଛି ପରିଶ୍ରମ କରିଥିଲେ, ଫଳ ଆପଣଙ୍କୁ ମିଳୁନଥିଲା, କୌଣସି କୋର୍ଟ କେସ୍ ଚାଲିଥିଲା, ତା ରେଜଲ୍ଟ ବି ବହୁତ ଦିନ ଡିଲେ ହେଇ ହେଇ ଚାଲିଥିଲା, କାଲି ଯଦି ସେଇ ରିଗାର୍ଡ଼ିଂ କିଛି ଷ୍ଟେପ୍ସ ନେଇପାରିବେ, ତାହେଲେ ଡେଫିନାଇଟଲି ନିଅନ୍ତୁ, କାହିଁକିନା ଜଷ୍ଟିସ୍ କାର୍ଡ଼ ଆସିଛି, ଭଗବାନ ଆପଣଙ୍କ ପାଇଁ ଜଷ୍ଟିସ୍ ଦେବାକୁ ଯାଉଛନ୍ତି। ତା ସହିତ ଆପଣଙ୍କର ଆସିଛି Knight of Pentacles. Knight of Pentacles card କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ, ଯଦି ଆପଣଙ୍କ ମନି କେଉଁଠି ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ରିକଭରି ହେଉନଥିଲା, ମନି ଆପଣ କୌଣସି ଜାଗାରେ ଇନଭେଷ୍ଟ କରିବାକୁ ଚାହୁଁଥିଲେ, ନୂଆ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଥିଲେ, କାଲି ଆପଣଙ୍କ ପାଇଁ ଯଦି ସେଇ ଜିନିଷ ସବୁ କରିବେ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆଣିଦେବ। ଫ୍ୟାମିଲି ସହିତ ଭଲ ଟାଇମ୍ ସ୍ପେଣ୍ଡ ହେବାର ବି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ।
ତୁଳା ରାଶି, ବହୁତ ହିଁ ଭଲ କାର୍ଡ଼ ଆସିଛି ଆପଣଙ୍କର। ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବାର ଇଣ୍ଡିକେସନ୍ ଆସୁଛି। ଯେଉଁ ଷ୍ଟୁଡେଣ୍ଟ ମାନେ ବହୁତ ପରିଶ୍ରମ କରିଥିଲେ, ୱାର୍କ ପର୍ସନ୍ ବି ହୁଅନ୍ତୁ, ଯଦି ପରିଶ୍ରମ କରିଥିଲେ ଆପଣଙ୍କ ରେଜଲ୍ଟ ମିଳିବାର ବି ଟାଇମ୍ ଆସୁଛି। କୁଇନ୍ ଅଫ୍ ୱାନ୍ସର ବି କାର୍ଡ଼ ଆସୁଛି। ଜବ୍ ପ୍ରମୋସନ୍ ରିଲେଟେଡ଼୍ ଯଦି ଆପଣ କିଛି ପ୍ଲାନିଂ କରୁଥିଲେ, ଯେଉଁମାନେ ଇଣ୍ଟର୍ନ ଥିଲେ, ପରମାନେଣ୍ଟ ଜବ୍ ପାଇଁ ଟ୍ରାଏ କରୁଥିଲେ, ତାଙ୍କ ପାଇଁ ତ ବହୁତ ହିଁ ଭଲ କାର୍ଡ଼ ଅଛି। ହାଉସ୍ ୱାଇଫ୍ ଆପଣଙ୍କ ପାଇଁ ବି ବହୁତ ଭଲ ଦିନ କାଲି ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆପଣଙ୍କ ପାଇଁ ଇଣ୍ଡିକେସନ୍ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଜଜମେଣ୍ଟର କାର୍ଡ଼ ଆସିଛି। ଆପଣଙ୍କ ଲାଇଫ୍ରେ ଭଗବାନ ଇଣ୍ଡିକେଟ୍ କରୁଛନ୍ତି କି ସେ ସବୁ ଦେଇଛନ୍ତି। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଅଭାବ ଥାଏ। ଯିଏ ସୁନ୍ଦର ହେଇଥାଏ ତାପରେ ଗୁଣ ନଥାଏ, ଗୁଣ ଥିଲେ ୟୁଟିଲାଇଜ୍ କରି ଶିଖିନଥାଏ, ହେଲା। ତ ଆପଣ ସେମିତି ଆପଣ ଭାବନ୍ତୁନି କି ସବୁ ମଣିଷ ନିଜ ଜୀବନରେ କମ୍ପ୍ଲିଟ୍ ଥାଆନ୍ତି, ଆପଣଙ୍କୁ ଭଗବାନ ସବୁ ଦେଇଦେବେ। ସେମିତି ଭଗବାନ କାହାକୁ ବି ଦେଇନାହାନ୍ତି। ତ ଭଗବାନ ଡାଇରେକ୍ଟଲି ଏଇ ଜିନିଷ ହିଁ ଇଣ୍ଡିକେଟ୍ କରୁଛନ୍ତି ନା, ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି ରିସୋର୍ସେସ୍ ଅଛି ଆପଣଙ୍କ ପାଖରେ, ଆପଣ ତାକୁ ହିଁ ୟୁଜ୍ କରିକି ଆଗକୁ ବଢ଼ନ୍ତୁ, ବେଟର୍ ରହିବ। ଏଇଟା କାହିଁ ନାହିଁ ମୋ ପାଖରେ, ଆଉ ଟିକେ ପଇସା କାହିଁକି ନାହିଁ, ମୋତେ ଭଗବାନ ଧନୀ କାହିଁକି କରେଇଲେନି, ଏମିତି ପ୍ରକାର ଚିନ୍ତାଧାରା ଆପଣ ଟିକେ ଆଭଏଡ଼ କରିବା ଭଲ। କେଉଁଠି ନା କେଉଁଠି ଆପଣଙ୍କର ସୋର୍ଡସ୍ କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼, ସେଇଟା ବି ଇଣ୍ଡିକେଟ୍ କରୁଛି କି ଆପଣ ବହୁତ ହିଁ ଟିକେ ଷ୍ଟ୍ରେସ୍ରେ ରହିଯାଉଛନ୍ତି କି କାହିଁକି ସେସବୁ ଜିନିଷ ମୋ ପାଖରେ ନାହିଁ ବୋଲି। ତ ସେଇସବୁ ଛାଡ଼ିକିନା ଆପଣ ଟିକେ ପରିଶ୍ରମ ଉପରେ ଫୋକସ୍ କରନ୍ତୁ। ଆପଣଙ୍କର ଜଜମେଣ୍ଟ କାର୍ଡ଼ ଆସିଛି, ଏଇଟା କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ପରିଶ୍ରମ କରିଚାଲନ୍ତୁ, ଭଗବାନ ଆପଣଙ୍କୁ ଆପଣଙ୍କ ପରିଶ୍ରମ ଦେଖି ନିହାତି ଆପଣଙ୍କୁ ଆପଣଙ୍କ ଫଳ ହାତରେ ଦେଇଦେବେ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, ଆପଣଙ୍କର ବହୁତ ହିଁ ଭଲ କାର୍ଡ଼ ଆସିଛି। ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ହେରୋଫାଣ୍ଟର କାର୍ଡ଼ ଆସିଛି ଏବଂ ଏମ୍ପରର କାର୍ଡ଼ ଆସିଛି। ଇଣ୍ଡିକେଟ୍ କରୁଛି ଇମୋସନାଲି ଆପଣଙ୍କୁ ବହୁତ ହାପି ଫିଲ୍ କରିବେ, ବାଲାନ୍ସଡ ଫିଲ୍ କରିବେ। ଆଉ ଆପଣଙ୍କ ପାଇଁ ଏଇ ଜିନିଷ ଆଞ୍ଜେଲଙ୍କ ତରଫରୁ ଗାଇଡ଼ାନ୍ସ ରହିବ କି ଆପଣ ଯଦି କିଛି ନୂଆ ବିଗିନିଂ କରିବାକୁ ଚାହୁଁଛନ୍ତି, ଷ୍ଟୁଡେଣ୍ଟ ମାନେ ଯଦି ଆପଣ କିଛି ନୂଆ ବିଗିନିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ହେରୋଫାଣ୍ଟର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଭଗବାନ ତାଙ୍କ ବ୍ଲେସିଂ ସବୁ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି। ଆପଣ କର୍ମ କରନ୍ତୁ, ନିଜ ଜୀବନରେ ଆଗକୁ ବଢ଼ନ୍ତୁ, ଭଗବାନ ଆପଣଙ୍କ ସହିତ ଅଛନ୍ତି। କାଲି ଯଦି ପୂଜା ପାଠ ଧର୍ମ ରିଲେଟେଡ଼ ଟିକେ ଇନକ୍ଲାଇନ୍ ରହିବେ ଯଦି ଭଲ ରହିବ। ତା ସହିତ ଆପଣଙ୍କର ଅଛି ଏମ୍ପରର କାର୍ଡ଼। ଏମ୍ପରର କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ ଷ୍ଟାଟସ୍, ଷ୍ଟାଣ୍ଡାର୍ଡ଼, ଅଥରିଟିକୁ। ମେ ବି ଆପଣଙ୍କର କୌଣସି ପ୍ରକାର ରେଜଲ୍ଟ ବାହାରିପାରେ, କୌଣସି ନ୍ୟୁଜ୍ ବାହାରିପାରେ, ଯେଉଁଟାକି ଆପଣଙ୍କ କ୍ୟାରିୟରକୁ ଆହୁରି ଷ୍ଟ୍ରଙ୍ଗ କରିଦେବାର ଆପଣଙ୍କୁ ପାୱାର ଦିଏ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆପଣଙ୍କର ଆସିଛି କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଦ ଲଭର୍ସ କାର୍ଡ଼ ଆସିଛି ଆଣ୍ଡ the ଡେଭିଲ୍ସ କାର୍ଡ଼ ଆସିଛି। ଯେଉଁମାନେ କପଲ୍ ଅଛନ୍ତି, ହଜବ୍ୟାଣ୍ଡ ୱାଇଫ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ହିଁ ଭଲ କାର୍ଡ଼ ଆସିଛି। ଆପଣ ଇମୋସନାଲି, ଆପଣ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଆପଣ ବାଲାନ୍ସଡ ଫିଲ୍ କରିବେ। ଲଭିଂ, କେୟାରିଂ ବାଲା ଗୋଟେ ପ୍ରକୃତି ଆପଣଙ୍କର ଆଜି ଦିନରେ ରିଫ୍ଲେକ୍ଟ ହେବାର ଅଛି। ଯେଉଁମାନେ ମା' ମାନେ ଅଛନ୍ତି, ଜେନେରାଲି ତାଙ୍କ ପାଇଁ ବହୁତ ଦିନ ନିଜ ଛୁଆ ପାଇଁ ମେ ବି ସେମାନେ କୌଣସି ନ୍ୟୁଜ୍ ଏମିତି ଶୁଣିପାରନ୍ତି କି ସେ ପ୍ରାଉଡ଼୍ ଫିଲ୍ କରିବେ ନିଜ ଛୁଆଙ୍କ ପାଇଁ। ଛୁଆଙ୍କର ରେଜଲ୍ଟ ହେଉ, ଛୁଆଙ୍କର କୌଣସି ଆଚିଭମେଣ୍ଟ ହେଉ, କୌଣସି ଜିନିଷ ପାଇଁ ସେ ପ୍ରାଉଡ଼୍ ଫିଲ୍ କରିବାର ମାଆମାନଙ୍କ ପାଇଁ ଜେନେରାଲି ବହୁତ ଭଲ ଦିନ ଅଛି। ତା ସହିତ କିନ୍ତୁ ଡେଭିଲ୍ସ କାର୍ଡ଼ ଆସେ। ଡେଭିଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛେ କି ଆପଣ ସବୁବେଳେ ନିଜ ସହିତ, ଝିଅମାନେ ଜେନେରାଲି ନିଜ ସହିତ ଆପଣ ଯାହା ଆସୋସିଏଟେଡ଼୍ ହେଇକି ଅଛି, ତାକୁ ଟିକେ ପ୍ରୋଟେକ୍ଟ କରିକି ରଖିବାକୁ ଚେଷ୍ଟା କରନ୍ତୁ। ଜେନେରାଲି ଜଲ୍ଦି ଝିଅମାନଙ୍କର ଇଏରେ ବହୁତ ଖୁସି ହେଇଯାଆନ୍ତି, ଶୀଘ୍ର ଏକ୍ସାଇଟମେଣ୍ଟ ହେଇଯାଆନ୍ତି। ତ କେଉଁଠି ନା କେଉଁଠି ଗୋଟେ ଖୁସିରେ ନଜର ଲାଗିଗଲା ପରିକା ଇନସିଡେଣ୍ଟ ହୁଏ। ତ ସେ ରିଲେଟେଡ଼୍ ଟିକେ କେୟାରଫୁଲ୍ ରୁହନ୍ତୁ। ଓଭରଅଲ୍ ଜିନିଷ ବହୁତ ଭଲ ଅଛି। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆପଣଙ୍କର ମର୍ଣ୍ଣିଂ ଏବଂ ଯଦି ନୁନ୍ ହାଫ୍ କଥା କହିବେ, ଆପଣ ଟିକେ ବହୁତ ହି ଷ୍ଟ୍ରେସଫୁଲ୍ ରହିବେ। କୌଣସି ପ୍ରକାର ଲୋକ ଆପଣଙ୍କୁ ବାଧିଲା ପରିକା କିଛି କଥା କହିପାରନ୍ତି। ମେ ବି ୱାର୍କ ପ୍ଲେସ୍ରେ ଏମିତି କିଛି ଇନସିଡେଣ୍ଟ ହେଇପାରେ, ଯେଉଁଟାକି ଆପଣଙ୍କୁ ନିଜ ମନରୁ ବାଧା ଦେଇପାରିବେ। ମେ ବି ଏମିତି କିଛି ଜିନିଷ ହେଇଥାଇପାରେ ଆପଣଙ୍କ ସହିତ। ବହୁତ ଦିନରୁ ୱେଟ୍ କରିଥିଲେ, କିନ୍ତୁ ସେ ରିଗାର୍ଡ଼ିଂ ନ୍ୟୁଜ୍ କିଛି ଆସିଲାନି ବା ନେଗେଟିଭ୍ ନ୍ୟୁଜ୍ କିଛି ଆସିଲା, ତ ଏମିତି କିଛି ଇନସିଡେଣ୍ଟ ଆପଣଙ୍କ ସହିତ ହେବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ନାଇଟ୍ ହାଫ୍ରେ ଆପଣଙ୍କ ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ସବୁବେଳେ ପାଇଁ ମନେ ରଖନ୍ତୁ, ଆପଣଙ୍କ ସହିତ ଯାହା ହେଇଯାଉ, ଆପଣଙ୍କ ଫ୍ୟାମିଲି ଲାଷ୍ଟକୁ ଆପଣଙ୍କ ସହିତ ରହିବ। ଦିନରେ ଆପଣଙ୍କ ସହିତ ଯାହା ହେଇଥାଉ ନା କାହିଁକି, ସେ ରାତିକି ଆପଣଙ୍କୁ ସେତିକି ହେଲ୍ପ କରିବ, ସେତିକି ଆପଣେଇ ନେବ। ତ କେଉଁଠି ନା କେଉଁଠି ଟେନ୍ ଅଫ୍ କପ୍ସର କାର୍ଡ଼ ଆସେ। ଟେନ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି, ଯାହା ବି ଆପଣ ଷ୍ଟ୍ରେସ୍ ଅଛି, ନିଜ ଫ୍ୟାମିଲି ମୁହଁକୁ ଦେଖନ୍ତୁ, ଫ୍ୟାମିଲିକି ଦେଖନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ସବୁ ପ୍ରକାର ଷ୍ଟ୍ରେସ୍ ଆପଣଙ୍କର ଦୂର ହେଇଯିବ। ବର୍ତ୍ତମାନ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି, ଆପଣଙ୍କର କାଲି ବହୁତ ପରିଶ୍ରମ କରିବାର ଅଛି, କିନ୍ତୁ ତା ସହିତ ଆଞ୍ଜେଲ୍ସଙ୍କର ଗାଇଡ଼ାନ୍ସ ରହିବ। ଯଦି ଆପଣ ନିଜ କ୍ୟାରିୟରକୁ, ଯେଉଁମାନେ ଜେନେରାଲି ୱାର୍କ ଓରିଏଣ୍ଟେଡ଼ ଅଛନ୍ତି, ୱାର୍କ ଫିଲ୍ଡରେ ଅଛନ୍ତି, ସେମାନେ ଯଦି ନିଜ କ୍ୟାରିୟରକୁ ଟିକେ ଫୋକସ୍ କରିବେ, ତାହେଲେ ତାଙ୍କ ପାଇଁ ବହୁତ ବେଟର୍ ରିଜଲ୍ଟ ଆଣିଦେବ। କାହିଁକିନା ଟୁ ଅଫ୍ ୱାନ୍ସ କେଉଁଠି ନା କେଉଁଠି ଗୋଟେ କ୍ୟାରିୟର ଆଚିଭମେଣ୍ଟ ବାଲା card. Ten of Wands ବି କେଉଁଠି ନା କେଉଁଠି ଗୋଟେ ଇଣ୍ଡିକେଟ୍ କରେ କି ଆପଣ ପରିଶ୍ରମ କରିଚାଲନ୍ତୁ। ଯେତିକି ପରିଶ୍ରମ କରିବେ, ଆପଣଙ୍କୁ ଭଗବାନ କେଉଁଠି ନା କେଉଁଠି ସେତିକି ରେଜଲ୍ଟ ଦେବେ। କାହିଁକିନା ତା ସହିତ King of Wands indicate କରେ କି ସିଏ ହେଉଛନ୍ତି କର୍ମର ରାଜା। ଆପଣଙ୍କ କର୍ମକୁ ସେ ବସିକି ଦେଖୁଛନ୍ତି। ଆପଣ ଯେତିକି କର୍ମ କରିଚାଲିବେ, ସିଏ ତାର ରେଜଲ୍ଟ ନିହାତି ଦେବେ। ତ ଏଣ୍ଟାୟାର କାର୍ଡ଼ କେଉଁଠି ନା କେଉଁଠି କର୍ମ ରିଲେଟେଡ଼ ଆସିଛି। ଟୁ ଅଫ୍ ୱାନ୍ସ କୁହନ୍ତୁ, ଟେନ୍ ଅଫ୍ ୱାନ୍ସ କୁହନ୍ତୁ ବା କିଙ୍ଗ ଅଫ୍ ୱାନ୍ସ କୁହନ୍ତୁ। ତ ଯେଉଁମାନେ ବି ଫରେନ୍ ସେଟଲମେଣ୍ଟ ଚାହୁଁଛନ୍ତି, ତାଙ୍କ ପାଇଁ ବି ଗୋଟେ ବେଟର୍ ଅପରଚ୍ୟୁନିଟି ଭଗବାନ ଇଣ୍ଡିକେଟ୍ କରୁଛନ୍ତି କି ଆପଣ ସେଇ ରିଲେଟେଡ଼ ଆଗକୁ ମୁଭ୍ କରନ୍ତୁ। ଭଗବାନ ଆପଣଙ୍କ ସହିତ ଅଛନ୍ତି ଆଉ ଆପଣଙ୍କୁ ବ୍ଲେସିଂସ୍ ଦେଉଛନ୍ତି। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।